ଠାକୁରମୁଣ୍ଡାରେ ବାହୁଡ଼ା ଯାତ୍ରା 28 ତାରିଖ ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପ୍ରାଥମିକ ବିଦ୍ୟାଳୟ ପରିସରରେ ରହିଥିବା ମାଉସୀ ମା ମନ୍ଦିରରୁ ଠାକୁରଙ୍କୁ ପହଣ୍ଡି କରି ରଥକୁ ନିଆଯାଇଥିଲା। ଅପରାହ୍ନ 4ଟାରେ ପହଣ୍ଡି ଆରମ୍ଭ ହୋଇ 5ଟା ବେଳକୁ ରଥଟଣା ଆରମ୍ଭ ହୋଇଥିଲା। ଠାକୁରମୁଣ୍ଡା ରାଜା ଭାବେ ସମାଜସେବୀ ବସନ୍ତ କୁମାର ପୈବର୍ତ୍ତୀ ଛେରା ପହଁରା କାର୍ଯ୍ୟ ସମ୍ପାଦନ କରିଥିଲେ। ବରିଷ୍ଠ ସେବାୟତ ସୁଦର୍ଶନ ତ୍ରିପାଠୀ ଶଙ୍କରାଚାର୍ଯ୍ୟ ଭୂମିକା ନିର୍ବାହ କରିଥିବା ବେଳେ ମୁଖ୍ୟ ପୂଜକ ବସନ୍ତ ତ୍ରିପାଠୀ, ରତ୍ନାକର ପତି, ରମେଶ ଦାସ, ଧରଣୀ ଦାସ, ରବୀନ୍ଦ୍ର ତ୍ରିପାଠୀ, ନୀତିଶ ନନ୍ଦ, ରଶ୍ମିରଞ୍ଜନ ଦାସ, ଗତିକୃଷ୍ଣ ପଣ୍ଡା, ମୃତ୍ୟୁଞ୍ଜୟ ପତି, ରାଜେନ୍ଦ୍ର ପଣ୍ଡା, କ୍ଷିତୀଶ ଦାସ, ଦେବେନ୍ଦ୍ର ନାୟକ, ଧୀରେନ ପଲେଇ ପ୍ରମୁଖ ଠାକୁରଙ୍କୁ ପହଣ୍ଡି କରି ରଥକୁ ଆଣିଥିଲେ। ପୋଲିସ ପକ୍ଷରୁ ଶୃଙ୍ଖଳା ରକ୍ଷା କରିଥିଲେ। ଗୀତିକାର ପଦ୍ମଲୋଚନ ନନ୍ଦ ଧାରା ବିବରଣୀ ପ୍ରଦାନ କରିଥିଲେ। ପାଗ ଅନୁକୂଳ ଥିବାରୁ 6 ଘଟିକା ସମୟରେ ଜଗନ୍ନାଥ ମନ୍ଦିର ପାଖରେ ଠାକୁର ପହଞ୍ଚିଛନ୍ତି। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ପରମପିତା ପରମାତ୍ମାଙ୍କର ଦାରୁ ବ୍ରହ୍ମ ମୂର୍ତ୍ତିକୁ ଏହି ଭକ୍ତମାନଙ୍କ ଭାବରେ, ଭକ୍ତମାନଙ୍କ ଇଚ୍ଛାରେ, ଭକ୍ତମାନଙ୍କ ସଂକଳ୍ପରେ, ଭକ୍ତଙ୍କ ଭାବନା ଅନୁଯାୟୀ ଏବଂ ସେ ରଥଯାତ୍ରା ସମ୍ପନ୍ନ ହେଇଯାଉଛି। ଆଜି ଆସିଥିଲେ, ଆଜି ଠାକୁର ସର୍ବପ୍ରଥମ ବର୍ତ୍ତମାନ ମା ସୁଭଦ୍ରା ବର୍ତ୍ତମାନ ରଥ ଆରମ୍ଭ କରୁଛନ୍ତି। ଧୀରେ ଧୀରେ ମା ସୁଭଦ୍ରା ମଧ୍ୟ ଚାଲନ୍ତୁ, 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 ବାହାରକୁ ଥାନ୍ତି, 18 ପ୍ରକାର ଯୋଗର ମାଧ୍ୟମ ଦେଇଥାନ୍ତି।